ସୁନାବେଶ ରେ ଦର୍ଶନ ଦେଲେ ମାଁ କିଚକେଶ୍ଵରୀ ମାଁ ଙ୍କ ଦର୍ଶନ ପାଇଁ 50,000 ଉର୍ଦ୍ଧ ଭକ୍ତଙ୍କ ସମାଗମ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଥିବା ମା କିଚକେଶ୍ଵରୀ ମନ୍ଦିର, ଏହି ମନ୍ଦିରଟି ମାନଚିତ୍ର ସ୍ଥାନ ପାଇଥିବା ଓଡ଼ିଶାର 1200 ବର୍ଷ ପୁରାତନ କିଚକେଶ୍ଵରୀ ମନ୍ଦିର ଦେଶ ବିଦେଶରୁ ଭକ୍ତ ଆସିଥାନ୍ତି। ଏହି କିଚକେଶ୍ଵରୀ ମନ୍ଦିରଟି ଏକମାତ୍ର ମନ୍ଦିର ସମ୍ପୂର୍ଣ୍ଣ କଳାମୁଗୁନି ପଥରରେ କରାଯାଇଛି, ଯାହାକି ଏହି ମନ୍ଦିରଟି 920ରୁ 926 ସ୍ଥାପନ ହୋଇଥିବା ସମୟରେ ସରକାରୀ ଭାବେ ଘୋଷଣା କରାଯାଇଛି। ଏଠାକୁ ତମାମ ଭକ୍ତ ଓ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିଚକେଶ୍ଵରୀ ମନ୍ଦିରକୁ ଓଡ଼ିଆ ନୁହେଁ, ଓଡ଼ିଶା ବାହାରୁ ବିହାର, ଝାଡ଼ଖଣ୍ଡ, କଲିକତା ମଧ୍ୟରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ମାଆଙ୍କୁ ଦର୍ଶନ କରିଥାନ୍ତି ଓ ସେଠାରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ ହୋଇଥିବା ବେଳେ ଓଡ଼ିଶା ଡ୍ରାଇଭ ମହାସଂଘ ଓ ଭରସା ପରିବାର ଓଡ଼ିଶା କାର୍ଯ୍ୟକାରୀ ସଭାପତି ଭରତଚନ୍ଦ୍ର ମହନ୍ତ, ସଭାନେତ୍ରୀ ମାଳତୀ ମହନ୍ତ, କୋଷାଧ୍ୟକ୍ଷ ବୁଧୁରାମ, ସମ୍ପାଦକ ପଦ୍ମନାଭ, ସଂଯୋଜକ ଡମ୍ବୁରୁଧର, ଯାଜପୁର ଜିଲ୍ଲା ସଭାପତି ଚିତ୍ତରଞ୍ଜନ ସାହୁ, ମୋନାଜ ସ୍ନେହଲତା, ବୀଣାପାଣି ଗିରି, ପ୍ରଣତି, ଅନୁପମା, ଅନିଲ କୁମାର, ସୁମନ୍ତ କୁମାର, ଅକ୍ଷୟ ରାଜକିଶୋର, ବାସନ୍ତୀ, ଉର୍ମିଳା, ସୌଦାମିନୀ, ବଳରାମ, ରତନ ବିଶ୍ୱାଳ, ଚୁମକି, ରଞ୍ଜନ, ମିନତୀ, ସ୍ନିଗ୍ଧାରାଣୀ, ବିଦୁସ୍ମିତା, ଲୀନା, ଦୀପକ, ସୁଶାନ୍ତ, ପଙ୍କଜ, ଯୁଧିଷ୍ଠିର, ସତ୍ୟବ୍ରତ, ଭାରତୀ ଭୋଇ, ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ ସେଠାରେ ଉପସ୍ଥିତ ରହି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଘର ସୁକୁଡ଼ି। ମୁଁ ଏଇ ଦ ଗ୍ରେଟର ଟୁରିଜମ୍ ଡେଭଲପମେଣ୍ଟ କମିଟିର ସାଧାରଣ ସମ୍ପାଦକ ବିଜୟ କୁମାର ଗିରି। ମୁଁ ଜଣେ ରିପୋର୍ଟର ସମ୍ବାଦର। ଯାହା ହଉ, ଧନ୍ୟବାଦ ଦେବି ଆଜି ଏଇ ଭରସା ପରିବାର ଦୀର୍ଘ ବର୍ଷ ହେଲା, ଆଜି ନୁହଁ, ବହୁ କ୍ଷେତ୍ରରେ ମାନେ ଏଇ ମା କିଚକେଶ୍ୱରୀଙ୍କର ଆଜି ଦୁର୍ଲଭ ସୁନାବେଶ ବୋଲି ନୁହେଁ, ଆଜିକାଲି ଯଦି ମହୋତ୍ସବ ହୁଏ, ଖିଚିଂ ଜାଗର, ବହୁତ ମାନେ ଏଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଇଭଳି ସେବା ଯୋଗାଉଥିବାରୁ ମାନେ ତାଙ୍କୁ ଅଶେଷ ଅଶେଷ ଆମର ଏଇ କମିଟି ତଥା ଏଇ ଅଞ୍ଚଳବାସୀ ତରଫରୁ ତାଙ୍କୁ ଅଶେଷ ମାନେ ଧନ୍ୟବାଦ। କାହିଁକିନା ସମସ୍ତଙ୍କର ମାନେ ଅସୁବିଧା ସତ୍ତ୍ୱେ ମଧ୍ୟ ଭୋର ସକାଳୁ ଆସି ଏଠାରେ ଯେଉଁ ପ୍ରକାର ମାନେ ସ୍ୱେଚ୍ଛା ଯୋଗାଇ ଦେଇଛନ୍ତି, ତେଣୁକରି ଭରସା ପରିବାରକୁ ଆଜି ନୁହଁ, ଏ ଖିଚିଂ ମନ୍ଦିରର ମାନେ ବହୁ ପୁରୁଣା। ଆଉ ବିଶେଷ କହିବିନି, ଆଜି 50,000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲା। ବର୍ତ୍ତମାନ ଆମର 7ଟାରୁ 3 ଘଟିକା ଆଜି ଲୋକଙ୍କ ପ୍ରବଳ ଭିଡ଼ ସତ୍ତ୍ୱେ ଜାଣି ଆଉ ପୁଣି ଅଧା ଘଣ୍ଟାକୁ ତାକୁ ଆମର କମିଟି ତରଫରୁ ଇଏ କରାଯାଇଥିଲା। ଏବେ ଏଇ ଜଷ୍ଟ 3:30 ଘଟିକା ଇଏ ହେଇଗଲା ଯେତେବେଳେ ଆମେ ସୁନା ଖୋଲିକି ମାଆଙ୍କ ଏବେ ଟ୍ରେଜେରୀକୁ ଚାଲିଯାଇଛି। ଯାହା ହଉ, ତଥାପି ଏବେ ଲୋକଙ୍କର ସମାଗମ ରହିଛି। ଆଉ ଶେଷରେ ପୁଣି ମୁଁ ଧନ୍ୟବାଦ ଦେବି ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଯେ ମାନେ ଏଇଭଳି ସେବା ତାଙ୍କର ରହିଥାଉ, ମା କିଚକେଶ୍ୱରୀ ତାଙ୍କ ଉପରେ ଭରସା ସବୁବେଳେ ଭରସା ରଖିଥାଉ।
ଧନ୍ୟବାଦ।
ସାର୍, ମୋ ନାଁ ପଦ୍ମନାଭ ମହାନ୍ତ। ଭରସା ପରିବାର ମୁଁ ଜଣେ ସଦସ୍ୟ। ସୁଦୂର ଯାଜପୁର ଜିଲ୍ଲାରୁ ଆସିଛି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ଆଜି ଯେଉଁ ସୁନାବେଶ ଅବସରରେ ପ୍ରଶାସନିକ ଅଧିକାରୀ ତରଫରୁ ବା ପ୍ରଶାସନ ତରଫରୁ ଆମର ଯେଉଁ ଭରସା ପରିବାର ସମାଜସେବା ସଂଗଠନକୁ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଥିଲେ, ଯେଉଁଟାକି ଆମର ପ୍ରସାଦ ବଣ୍ଟନ ଏବଂ ଶୃଙ୍ଖଳାରେ କିଭଳି ଭାବରେ ଭକ୍ତମାନେ ଏଠି ମାଆଙ୍କୁ ଦର୍ଶନ କରିପାରିବେ, ସେଇ ଦାୟିତ୍ୱ ଆମକୁ ମିଳିଥିଲା। ତ ଧନ୍ୟବାଦ ଦେବି ଆମ ସମାଜସେବା ସଂଗଠନ ଭରସା ପରିବାର ସମସ୍ତ ଭାଇ ଭଉଣୀମାନଙ୍କୁ, ନିଜର କର୍ମମୟ ଜୀବନ ଭିତରୁ, ବ୍ୟସ୍ତମୟ ଜୀବନ ଭିତରୁ ସମୟ ବାହାର କରି ଆଜି ସକାଳ 7ଟା ପାଖାପାଖିରୁ ଏଠାରେ ଉପସ୍ଥିତ ରହି ଦିନ 3ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସେ ସଠିକ୍ ଭାବରେ ନିର୍ବାହ କରିଛନ୍ତି। ତେଣୁ ମୋ ତରଫରୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଆନ୍ତରିକ ପ୍ରୀତିଭରା ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ, ନମସ୍କାର।
ଭରସା ପରିବାର ସବୁ ମହିଳା ସଭାନେତ୍ରୀ। ଆଉ ମାଆଙ୍କର ଆଜି ଆମର ଭରସା ପରିବାର ଥିଲା ଭୋଗ, ମାନେ କିଛି ଭୋଗ ବାଣ୍ଟିବା ପାଇଁ ଆମକୁ ଦାୟିତ୍ୱ ଦିଆହେଇଥିଲା। ଯାହା ବି ହଉ, ଭରସା ପରିବାରରେ ଆମ ଭାଇ ଭଉଣୀମାନେ ଯାଜପୁର, କେଉଁଝର, ଠାକୁରମୁଣ୍ଡା, କରଞ୍ଜିଆ ଏମିତି ମିଶିକି ଆମ ଭାଇ ଭଉଣୀମାନେ ଆସିକି ଆଉ କାର୍ଯ୍ୟ ଆମକୁ ଯାହା ଦାୟିତ୍ୱ ଦେଇଥିଲେ, ଆମେ ଦାୟିତ୍ୱ ନିଭେଇଛୁ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।